ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେଣୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଥିବା ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି। ଯାହାକି ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀରୁ ପାଣି ଆଣି ବାବା ଚନ୍ଦନେଶ୍ୱରଙ୍କ ଶିବଲିଙ୍ଗରେ ଜଳାଭିଷେକ କରିଛନ୍ତି।
আমাদের এই পুরী মুক্তেশ্বর মন্দির হইতে জল তুলে চন্দনেশ্বর মন্দির হইতে জল ঢালা হয়েছিল। প্রায় আপনার 70-35 কিলোমিটার হবে। কাল রবিবার সকাল 10টা হইতে বেরিয়েছি, আজকে সকাল 7টার মধ্যে জল ঢালা হয়ে গেল।
ତେବେ ଗତରାତି 12ଟାରେ ବାବା ଚନ୍ଦନେଶ୍ୱରଙ୍କ ନୀତି ପୂଜା ସମାପନ କରାଯାଇ ଜଳାଭିଷେକ ଆରମ୍ଭ ହୋଇଥିଲା। ସେପଟେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ମଧ୍ୟ ହଜାର ହଜାର କାଉଡ଼ିଆମାନେ ଆସି ବାବାଙ୍କ ଶୈବପୀଠରେ ଶାନ୍ତି ଶୃଙ୍ଖଳାର ସହିତ ଜଣକ ପରେ ଜଣେ ଯାଇ ଶିବଲିଙ୍ଗରେ ପାଣି ଢାଳି ଆଶିଷ କାମନା କରିଛନ୍ତି। ତେଣୁ ଏହାକୁ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡର କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଚନ୍ଦନେଶ୍ୱର ହେଉଛନ୍ତି ଜଳପ୍ରିୟ। ତେଣୁ ବିଭିନ୍ନ ସମୟରେ ବାବାଙ୍କ ପୀଠରେ ଭାରତବର୍ଷର ବିଭିନ୍ନ ଜଳାଶୟରୁ ଭକ୍ତମାନେ ପାଣି ଆଣି ଢାଳନ୍ତି। କାରଣ ଚନ୍ଦନେଶ୍ୱର ହେଉଛନ୍ତି ଜଳପ୍ରିୟ, ସେ ହେଉଛନ୍ତି ଆଶୁତୋଷ। ଯିଏ ଯେଉଁଭଳି ଭାବରେ ବାବାଙ୍କୁ ଡାକନ୍ତି, ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦୀର୍ଘ 2 ବର୍ଷ ଧରିକି ଏ ପୀଠରେ କୋଭିଡ କଟକଣା ଯୋଗୁଁ କାଉଡ଼ିଆ ଭକ୍ତମାନେ ବାବାଙ୍କ ନିକଟରେ ପାଣି ଢାଳି ନଥିଲେ। ତେଣୁ ପ୍ରଥମ ସୋମବାର ଟିକେ ଅଳ୍ପ ସଂଖ୍ୟକ ଭକ୍ତ ଏ ପୀଠକୁ ଆସିଥିଲେ। କିନ୍ତୁ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏ ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ବିହାର ପ୍ରଭୃତି ରାଜ୍ୟରୁ ଅସଂଖ୍ୟ କାଉଡ଼ିଆ ଭକ୍ତ ଏ ପୀଠକୁ ନିଜର ତଥା ନିଜ ପରିବାରର ମନସ୍କାମନା ପୂର୍ଣ୍ଣ କରିବା ପାଇଁକି ଏ ପୀଠକୁ ଆସୁଛନ୍ତି ଏବଂ ପାଣି ଢାଳୁଛନ୍ତି ଏବଂ ନୀଳପୋଖରୀରେ ସ୍ନାନ କରି ଏ ପବିତ୍ର ପୀଠରେ ସେମାନେ ଆଜି ବାବାଙ୍କ ନିକଟରେ ଶୁଭ ମନାସି ପାଣି ଢାଳୁଛନ୍ତି। ଏବଂ ଯେଉଁ ଶ୍ରାବଣ ପୂର୍ଣ୍ଣିମାରେ ଆପଣମାନେ ଜାଣିଛନ୍ତି, ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଏ ପୀଠରେ ସମାଗମ ହୁଏ। କାରଣ ଚନ୍ଦନେଶ୍ୱର ଯେଉଁ ଜଳଯନ୍ତ୍ର ମଧ୍ୟରୁ ବିରାଜିତ ହୋଇଛନ୍ତି, ଭାରତବର୍ଷରେ ଏଭଳି ଅନନ୍ୟ ଶୈବପୀଠ ହୁଏତ କେଉଁଠି ଦେଖାଯାଏ ନାହିଁ। ଜଳଯନ୍ତ୍ର ମଧ୍ୟରୁ ପ୍ରକାଶିତ ହୋଇ ବାବା ଚନ୍ଦନେଶ୍ୱର ଆଶୁତୋଷ ଭାବରେ ଅସଂଖ୍ୟ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ତେଣୁ ଏ ପୀଠ ଆଜି କାଉଡ଼ିଆ ଭକ୍ତମାନଙ୍କ ଗହଣରେ ଆଜି ଶିବମୟ ହୋଇଉଠିଛି।